ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ? ବନ୍ଧୁ ହେ କଥା ବିବେଚ।
ପ୍ରଭୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ମନୁଷ୍ୟକୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟ ନିର୍ମାଣ କଲେ। କିନ୍ତୁ ପ୍ରଥମ ମନୁଷ୍ୟ ଆଦମର ପାପ ହେତୁ ପାପର ଦଣ୍ଡ ଯେ ମୃତ୍ୟୁ ଜଗତକୁ ଆସିଲା ଏବଂ ତାହା ସମସ୍ତ ମନୁଷ୍ୟକୁ ବ୍ୟାପିଗଲା, କାରଣ ସମସ୍ତେ ପାପ କଲେ। ପାପର ପରିଣାମ ଯାହା ପ୍ରଥମତଃ ଈଶ୍ୱରଙ୍କ ଠାରୁ ମନୁଷ୍ୟର ସମ୍ପର୍କ ଛିନ୍ନ ହେଲା, ଦ୍ୱିତୀୟତଃ ମନୁଷ୍ୟର ପରସ୍ପର ଠାରୁ ସମ୍ପର୍କ ଛିନ୍ନ ହେଲା। ପ୍ରତ୍ୟେକ କେବଳ ନିଜ ବିଷୟ ଚିନ୍ତା କରି ସେ ସ୍ୱାର୍ଥପର ହୋଇଛି। ପାପର ଦଣ୍ଡ ଯେ ଅନନ୍ତ ଅଗ୍ନିମୟ ହ୍ରଦ, ଏହା ଈଶ୍ୱରଙ୍କ ଦ୍ୱାରା ନିରୂପିତ ହୋଇଅଛି। ପାପରୁ ତାହାର ଦଣ୍ଡ ଓ ପରିଣାମରୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ପବିତ୍ର ବାଇବଲର ପ୍ରଥମ ପିତର 2 ଅଧ୍ୟାୟର 24 ପଦରେ ଏହିପରି ଲେଖା ଅଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଯେ କେହି ପ୍ରଭୁ ଖ୍ରୀଷ୍ଟଙ୍କ ନିକଟରେ ନିଜ ପାପ ସ୍ୱୀକାର କରନ୍ତି, ତାଙ୍କଠାରେ ବିଶ୍ୱାସ କରନ୍ତି, ତେବେ ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ମହାନ ପରିତ୍ରାଣ ଏବଂ ଜୀବନ ତୁମେ ପ୍ରତ୍ୟେକଙ୍କୁ ଦେବାକୁ ଚାହୁଁଅଛ, ସେଥିରେ ଆମମାନଙ୍କୁ ପ୍ରତ୍ୟେକ ଶ୍ରୋତା ସାମିଲ ହେବା ନିମନ୍ତେ ତୁମେ ସାହାଯ୍ୟ କର। ଏହି ନିବେଦନ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ କରୁଅଛି।